ସୁଧୀଜନେ, ଆଜି ଗୋଟେ ସୁନ୍ଦର ଚକୁଳିଆ ପଣ୍ଡାର ଗୋଟେ ଭିନ୍ନ ଧାରଣର ଲେଖାକୁ ନେଇକି ସଙ୍ଗୀତକୁ ଦେଇକି କରାଯାଇଛି, ଯେଉଁଥିରେ ଅନେକ ମହାନତାର ପରିଚୟ ସୃଷ୍ଟି ହେଇଛି ସେଥିରେ ଏବଂ ଆପଣମାନଙ୍କୁ ଜଣେଇ ଦିଆଯାଇଛି। ଅନେକ ଚକୁଳିଆ ପଣ୍ଡାର ଗୀତ ଶୁଣିଥିବେ, କିନ୍ତୁ ଇଏ ଗୋଟେ ଭିନ୍ନ ଧାରଣର ଗୀତ ହେଇଛି, ଯାହା ଏ ମଣିଷ ଜୀବନ ପାଇଁକି ସୁଧୁରିବା ପାଇଁକି କିଛି ପ୍ରୟାସ କରାଯାଇଛି ଲେଖା ଏବଂ ଗାୟିକୀରେ। ଆହା ଶୁଣ ହେ ସୁଜ୍ଞାନୀ ଜନ, ଦେଇ ମନ କର୍ଣ୍ଣ, ଚକୁଳିଆ ଗୀତେ କିଛି କରୁଛୁ ବର୍ଣ୍ଣନ।
ଆମେ ଚକୁଳିଆ ପଣ୍ଡା, ନାହିଁ ଛତା ଜୋତା, ନାହିଁ ତିଲକ ଚନ୍ଦନ, ନାହିଁ କି ପଇତା ଭାଇ, ନାହିଁ କି ପଇତା।
ଆହା ଘରେ ଘରେ ବୁଲି ବୁନି ଧରି ଭିକ୍ଷା ଥାଳି, ଭୋକରେ ଶୋଷରେ ପଛେ ପେଟ ଯାଉ ଜଳି।
ହଁ, ସବୁ ଚକୁଳିଆ ପଣ୍ଡା ଠାରୁ ଯେ ନିଆରା, କହିବୁ ଗୁଢ଼ ରହସ୍ୟ ହେଇଯିବ ଟେରା ଭାଇ, ନାହେ ହେଇଯିବ ଟେରା।
କହିଯା କହିଯା। ଆହା କି ହେଲା ହେ ଯୁଗ ଭାଇ, ଘୁରି ଯାଏ ମୁଣ୍ଡ, ଘଟି ଚାଲୁଅଛି କେତେ ଅସମ୍ଭବ କାଣ୍ଡ।
ହଁ, ବେଳ ହେଇଗଲା ଭାଇ ପୁରା ବିପରୀତ, ଓଳିଆରୁ ଗଜା ହେଇ ମାରିଲେଣି ନାତ ଭାଇ, ନାହେ ମାରିଲେଣି ନାତ।
କିଛି ପରା କାହାକୁ କହିହଉନି। ହଁ, ବାଘ କାମ ଛେଳି କରେ, ଛେଳି କାମ ଗଞ୍ଜା, ଗର୍ଭବତୀ ହୋଇଲେଣି ଭେଣ୍ଡା ଗଜା ଗଜା।
ଟୋକା କହିଲେଣି ଆମେ ଟୋକା ବାହା ହେବୁ, ଝିଅମାନେ କହିଲେଣି ଝିଅକୁ ରଖିବୁ ଭାଇ, ନାହେ ଝିଅକୁ ରଖିବୁ।
ଆହା କି ଯୁଗ ହେଲା, ସବୁ ଅସମ୍ଭବକୁ ଇଏ ସମ୍ଭବ କରିଦେଲେ ପ୍ରଭୁ, ଇଏ ବିପରୀତ କାଳ। ଆହା ଆଗେଇ ଗଲାଣି ସିନା ବିଜ୍ଞାନର ଖେଳ, ଜ୍ଞାନୀ ଗୁଣୀ ଜନ ପାଇଁ ହୋଇଲାଣି କାଳ।
ହଁ, ଇଣ୍ଟରନେଟ କରୁଅଛି ଆଙ୍ଗୁଠିରେ ଖେଳ, 4G mobile ଅଛି ନାହିଁ ସିନା ଚାଳ ଭାଇ, ନାହେ ନାହିଁ ସିନା ଚାଳ।
ସତ କଥା କହିଦେଲ। ଓହୋ, ମୋବାଇଲ ଖୋଜେ ପିଲା ମା ପେଟେ ଥାଇ, ବିନା ମୋବାଇଲରେ ସେ ଜନମିବ ନାହିଁ।
ହଁ, ପିଲା ଧରୁ ନାହିଁ ଆଉ ଖେଳନା ହାତରେ, ମୋବାଇଲ ଥିଲେ ପାଖେ କାହାକୁ ପଚାରେ ଭାଇ, ନାହେ କାହାକୁ ପଚାରେ।
ପ୍ରଭୁ, ଏ କି ଯୁଗ ହେଲା, ଏସବୁ କଥା ବାପା ଆମ କାଳେ ନଥିଲା। ଇଏ ଚକୁଳିଆ ପଣ୍ଡା ହେଇକି ଭାରି କଷ୍ଟ ଲାଗୁଛି ଏସବୁ କଥା କହିବା ପାଇଁ କି। ଆହା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ ଭାଇ, ସାରିଲାଣି ଦୁନିଆକୁ ବଡ଼େ ସାଇଁ ସାଇଁ।
ହଁ, ଟିକଟକ୍ ବିନା ଭାଇ ଅଧୁରା ଜୀବନ, ସେଲଫି ନେଇ ନେଇ ପରା ବିତେ ରାତି ଦିନ ଭାଇ, ନାହେ ବିତେ ରାତି ଦିନ।
ରାତିର ତ ଆଉ ନିଦ ହଉନାହିଁ ଆଉ। ଆହା ଘୋର କଳି କାଳ ଭାଇ ରାଜୁତି କରୁଛି, ଧରମ ନାମରେ କେତେ କଳଙ୍କ ଲାଗୁଛି।
ଆହା, ନାହିଁ ତ ଧରମ କିମ୍ବା ନାହିଁ କି କରମ, ହରେଇ ଦେଲେଣି ଲୋକେ ଲାଜ ଓ ସରମ ଭାଇ, ନା ଲାଜ ଓ ସରମ।
ନୀତି ନିୟମକୁ ତ ସବୁ ପୋଡ଼ିକି ଖାଇଲେଣି, ଆଉ ଧରମ ଆସିବ କୋଉଠି? ଛି ଛି ଛି। ଆହା ଧରମ ନାମରେ ମୁଣ୍ଡେ ମାରି ଲମ୍ବା ଚିତା, ଭୁଆଁ ବୁଲାନ୍ତି ଲୋକଙ୍କୁ କହି ମିଠା କଥା।
ଆହା, ଉପରେ ଭଦର ଲୋକ ଭିତରେ ଯେ କଳା, ଜାଣିବା ବେଳକୁ ଆମ ବୁଡ଼ି ଯାଏ ବେଳା ଭାଇ, ନାହେ ବୁଡ଼ି ଯାଏ ଭେଳା।
ସତ କଥା।
କଳିଯୁଗ ବାବା ପରା ସାକ୍ଷାତ ଈଶ୍ୱର, ଗୁଣି ଗାରିଡ଼ି ଯାଦୁରେ ଖେଳ ଯେ ତାଙ୍କର।
ଜିନ୍ ପ୍ୟାଣ୍ଟ ସାଥେ ପୁଣି ହୁଇସ୍କି ବିୟର, ପର ଝିଅ ବୋହୂ ସାଥେ ପିରତି ତାଙ୍କର ଭାଇନା ହେ ପିରତି ତାଙ୍କର।
ଆଉ କେମିତି ନହବ ବାପା, ଏଠି ପୁରା ସବୁ ଅପଭ୍ରଂଶ। ଏଠି ବାବା ବାଳ ବାଳ ଛାଡ଼ିକି ମୁଣ୍ଡରେ ପୁଳା ପୁଳା, ଖାଲି ଚିକେନ ଝୋଳ ସାଙ୍ଗରେ ନାରୀ ନୀଳା ନୀଳା। ଏଠି ସବୁ ଖରାପ ରେ ବାବା। ଆହା, ବାପା ମାଙ୍କୁ ପ୍ରଣାମ କରି ନାହିଁ ଦିନେ, ଶାଶୁ ଶ୍ୱଶୁରଙ୍କ ପାଦେ ପଡ଼େ ପ୍ରତିକ୍ଷଣେ।
ହଁ, ଖାଇବାକୁ ନ ଦେଇ ପଠାନ୍ତି ବୃଦ୍ଧାଶ୍ରମ, ଭଉଣୀର ରାକ୍ଷୀ ବିଷ ମିଠା ଶାଳୀ ପ୍ରେମ ଭାଇନା ହେ ମିଠା ଶାଳୀ ପ୍ରେମ।
ପ୍ରଭୁ, କି ଲଜ୍ଜା କଥା। ଓହୋ, 10 ମାସ କଷ୍ଟ ସହି ଜନମ ଯେ ଦେଲା, ଭାରିଜା କଥାରେ ପଡ଼ି ମମତା କାଟିଲା।
ଆହା, ପେଟେ ଓଦା କନା ଦେଇ ବାପା ବଡ଼ କଲା, ସେଇ ବାପାକୁ ଆଜି ସେ ହାତ ଉଠାଇଲା ଭାଇନା ହେ ହାତ ଉଠାଇଲା।
ଆହା, ଯାହାକ ବାପା, ନିରାଟ ସତ କଥାଟି ସେ ଲେଖକ ଯିଏ ଲେଖିଛି, ସେ ଲେଖକକୁ ମୁଁ ଚକୁଳିଆ ପଣ୍ଡା ତରଫରୁ ଅନନ୍ତ କୋଟି ପ୍ରଣାମ, ଏଭଳି ସାଧୁବାଣୀ ସେ ଦେଇଥିବାରୁ। ଆହା, ଯୋଉ ଝିଅ ପାଇଁ ଏତେ ସ୍ୱପ୍ନ ଦେଖୁଥିଲା, ସେଇ ଝିଅ ପ୍ରେମେ ପଡ଼ି ଅଜାତିରେ ଗଲା।
ଆହା, ମନ ଚାହୁଁଥିଲା ପୁଅ ମୁଖେ ନିଆଁ ଦେବ, ଜି ଥାଉ ଥାଉ ପୁଅ କରିଦେଲା ଶବ ଭାଇନା ହେ କରିଦେଲା ଶବ।
ଭାଇ, ଏ କଥା ଆଉ ତୁଣ୍ଡରେ ଧରି ହଉନାହିଁ। ତିନି ସନ୍ତାନର ମା ଛାଡ଼ି ପଳାଉଛି, ପ୍ରେମିକ ପ୍ରେମରେ ପଡ଼ି ଫେରାର ହେଉଛି।
ଆହା, ସ୍ୱାମୀ ଯଦି ଘରେ ନାହିଁ କଚେ ପୁଅ ବାର, ସ୍ୱାମୀ ବିଶ୍ୱାସରେ ବିଷ ଦିଏ ବାରମ୍ବାର ଭାଇନା ହେ ଦିଏ ବାରମ୍ବାର।
ଏ ଭାଇ, ଏ ଗୀତକୁ ଯିଏ ଶୁଣିବ ଟିକେ ପରିବର୍ତ୍ତନ ହେଇଯାଅ। ଆହା, ଆଖି ଦେଖି ନାହିଁ କେବେ, କାନ ଶୁଣି ନାହିଁ, କୁଆଁରୀ ଝିଅଟେ ମା ଯାଉଅଛି ହୋଇ।
ତୃତୀୟ ଈଶ୍ୱର ପରା ଗୁରୁ ଯେ ଆମର, ଛାତ୍ରୀ ସାଥେ ପ୍ରେମ କରି ହେଉଛି ଫେରାର ଭାଇନା ହେ ହେଉଛି ଫେରାର।
ଶିକ୍ଷାଦାତା ପୁଣି ଏମିତି କାମ କରୁଛନ୍ତି।
ଘୋର କଳି, ଘୋର କଳି ଭାଇନା।
ନାବାଳିକା ସାଥିରେ ହେଉଛି ଦୁଷ୍କର୍ମ, ଘୁ ଘୁ ବଢି ଚାଲେ ଅନ୍ୟାୟ ଧର୍ମ।
ଯିବା ଗୋରୁ ସେଇ ନାବାଳିକାଟି ପିଶାଚ ମାନଙ୍କ କାଳ ଫାଶରେ ପଡୁଛି ଭାଇନା ହେ ଫାଶରେ ପଡୁଛି।
କଣ କାହାକୁ କହିବୁ, ଏଠି ତ ଯାହାକୁ କହିଲେ ସିଏ କହୁଛନ୍ତି ରାମ କଲେ ଲୀଳା, ଆମେ କଣ କଲେ କୀଳା। ଆଉ ଏଠି ସ୍ୱାମୀ ପ୍ରେମ କଣ, ସ୍ତ୍ରୀ ପ୍ରେମ କଣ, ବାଳୁଅ ପ୍ରେମ କଣ, ଇଏ ସବୁ ପ୍ରେମରେ ପାଗଳ। ଆହା, ଭଲ ବ୍ୟବସାୟ ଆଜି ଆମ ରାଜନୀତି, ଭାଷଣ ଘୋଷି କହନ୍ତି ଦବୁ ଘୋଡ଼ା ହାତୀ।
ଉପରେ ଭଦ୍ରଲୋକର ପୋଷାକ ପିନ୍ଧନ୍ତି, ଭିତରେ ଭିତରେ ଆମ ସମ୍ପତ୍ତି ଲୁଟନ୍ତି ଭାଇନା ହେ ସମ୍ପତ୍ତି ଲୁଟନ୍ତି।
ଏଇଟା ଖୋଦ ତାଙ୍କର ଲୁଚା ଛପା କାମ ନୁହେଁ, ଏଇଟା ପୁରା ସଚୋଟ କାମ। ଭୋଟର ଦିନକୁ ଦିନ ଗରିବ ହୁଅଇ, ନେତାଙ୍କର ଧନ ବଢ଼େ ଘୁ ଘୁ ହୋଇ।
ଆହା, ଛତା ଜୋତାରେ ଆମକୁ ସନ୍ତୁଷ୍ଟ କରାନ୍ତି, ଦେଶ ବିଦେଶରେ ନିଜ ସମ୍ପତ୍ତି ବଢାନ୍ତି ଭାଇନା ହେ ସମ୍ପତ୍ତି ବଢାନ୍ତି।
ଇଏ ସବୁ ନେତାଙ୍କର ଖେଳ, ଖାଲି ଧଳା ବସ୍ତ୍ର ପିନ୍ଧିବେ, କଳା କାମ କରି ଚାଲିବେ। ଓହୋ, ଧନ୍ୟ ଏହି କଳି ଯୁଗ, ଧନ୍ୟ ରୀତିଗତି, ବ୍ରାହ୍ମଣ ପକାଇ ଜାଲ ମାଛ ମାରୁଛନ୍ତି।
ଆହା, ଶୂଦ୍ର ହୋଇ ବଡ଼ ଜାତି ଝିଅକୁ ହରଣ, ପୂଜକ ଭକ୍ଷଣ କରେ ଚିକେନ ମଟନ, ଭାଇନା ହେ ଚିକେନ ମଟନ।
ଛି ଛି ଭାଇ, ଆଉ ତୁ କହନା, ମୋ କାନ କଣ ହେଇଗଲାଣି ସବୁ ଶୁଣିକି। ସଧବା ପାଉଛି ଭତ୍ତା, ବିଧବାର ନାହିଁ। ଭେଣ୍ଡା ଟୋକା ପାଏ ଭତ୍ତା, ବାର୍ଦ୍ଧକ୍ୟର ନାହିଁ।
କୋଟିପତି ପାଉଛନ୍ତି ଇନ୍ଦିରା ଉଆସ, ଚିଟ୍ ଫଣ୍ଡେ ଟଙ୍କା ବୁଡ଼ି ଗରିବ ହତାଶ, ଭାଇନା ହେ ଗରିବ ହତାଶ।
ଆରେ ଭାଇ, ମୁଁ ପରା ସେମିତି ଆମ ଗାଁରେ ଦେଖିଛି, ସବୁ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କୋଠା, ଇନ୍ଦିରା ଆବାସ, ଦେଖିଲା ବେଳକୁ ଗରିବ ଲୋକଟିଏ ପାଉନାହିଁ। ଆହା, ଇତିଶ୍ରୀ ବେବିନା ଆଉ କୁନ୍ଦୁଲି ପୀଡ଼ିତା, ବର୍ଣ୍ଣନା କରିବ କିଏ ସ୍ମିତା ରାଣୀ ହତ୍ୟା।
ଖୋଲିବ ରହସ୍ୟ କେବେ ଉଠିବ ପରଦା, ରକ୍ଷକ ହେଲେ ଭକ୍ଷକ ଏକି ଲାଜ କଥା, ଭାଇନା ହେ ଏକି ଲାଜ କଥା।
ଇଏ ଆଉ ଖୋଲିବ ନାହିଁ ବାପା। ଅଦିନେ ହୁଏ ବରଷା, ଅଦିନରେ ଶୀତ, ପାପ ଭାରେ ତ୍ରାହି ଡାକେ ଏ ଧରଣୀ ମାତ।
ଆହା, ପାପ ଭାରେ ପ୍ରକୃତି ଯେ ଖେଳେ ଲୁଚ କାଳି, ଧର୍ମରୁ ଅଧର୍ମ ପରା ଗଲାଣି ଯେ ବଳି, ଭାଇନା ହେ ଗଲାଣି ଯେ ବଳି।
ଆଉ ବଳିବ ନାହିଁ ବାପା, କ'ଣ ହବ? ଦେଖୁନୁ, ଏଠି ଘୋର କଳିକାଳ ପରା। ସେ ମାନେ କୁନ୍ଦୁଲି କଥା କହ, ସ୍ମିତାରାଣୀ କଥା କହ, ସେ ବେବିନା କଥା କହ, ଆଉ ସବୁ ତ ଖେଳ। ଆଉ ଏ ପାପରେ କ'ଣ ଚାଲିବ ଏଠି? କିଛି ବାପା ପରିବର୍ତ୍ତନ ହବ ନାହିଁ ଆଉ।
ଘୋର କଳି ବାବା।
ଆହା, ସର୍ବେ ହେଲେ ଏକାକାର, ଧର୍ମ ଗଲା ଡୁବି, ଜାତି ଭେଦ ଭାବ ସବୁ ଗଲାଣି ଯେ ଲିଭି।
ଆହା, ଗୋଚର ହେଉଛି ଚାଷ ପଡ଼ିଆ ଯେ ନାହିଁ, ନଦୀ ନାଳ ଦେଖ ଆଜି ହେଲା ଫଟା ଭୁଇଁ, ଭାଇନା ହେ ହେଲା ଫଟା ଭୁଇଁ।
ଆଉ ଗୋଚର ଜମିରେ ପରା ରଙ୍ଗଶାଳା ତିଆରି ହେଲାଣି, ଆଉ କ'ଣ ହବ? କୁଳବଧୂ ସ୍ୱାମୀ ଛାଡ଼ି ବିଟ ସାଥେ ମାତି, ଯୌବନ ଗର୍ଭେ ଆଚରନ୍ତି ବେଶ୍ୟାବୃତ୍ତି।
ଶାଶୁ ଶ୍ୱଶୁରଙ୍କୁ ବୋହୂ କରେ ବେଖାତିରି, ପରପୁରୁଷ ପ୍ରଲୋଭେ ସ୍ୱାମୀ ବେକେ ଛୁରୀ, ଭାଇନା ହେ ସ୍ୱାମୀ ବେକେ ଛୁରୀ।
ଏଟା ତ ନିରାଟ ସତ କଥା, କୋଉଠୁ ନଣନ୍ଦ ଶାଶୁ ଭିତରେ ପଡ଼ିବ? ଆହା, ପର ଘର ବୁଢ଼ା କେତେ କପଟିଆ ନର, ମୁଖେ ଅମୃତ ବିଷ ଅନ୍ତରେ ତାଙ୍କର।
ଆହା, ଅଳ୍ପ ବିଦ୍ୟାଧାରୀ କୁହେ ମହାନ ପଣ୍ଡିତ, ଜ୍ଞାନୀ ଗୁଣୀ ଜଣଙ୍କର ଗଲାଣି ମହତ, ଭାଇନା ହେ ଗଲାଣି ମହତ।
ଏ କଳିରେ ପା ସମସ୍ତେ ଶଙ୍କୁନି। ପାର୍କରେ ନଈ କୂଳେ ଶହ ଶହ ଫୁଲ, ନ କହିଲେ ଭଲ ପୁଣି କହିଦେଲେ ମଲ।
ଆହା, ଡ୍ରେସ୍ ପିନ୍ଧୁଛନ୍ତି କେତେ ଫଟା ଆଉ କଣା, ସେଥିପାଇଁ ଯୁବପିଢ଼ି ହୁଅନ୍ତି ବାଟ ବଣା, ଭାଇନା ହେ ହୁଅନ୍ତି ବାଟ ବଣା।
ଏଠି ଯୁବକ କଣ ଆଉ ବାଟ ଖୋଜୁଛନ୍ତି? ସବୁ ଅବାଟରେ ଯାଉଛନ୍ତି। ଆହା, ପରିଚୟ ନ ଜାଣିକି ପ୍ରେମ କରୁଛନ୍ତି, ଫେସବୁକ୍ ଦିୱାନାକୁ ନିଜର କରନ୍ତି।
ଅସଲ ପରିଚୟ ଯେବେ ଜଣା ପଡ଼େ, ସେତେବେଳେ ନେଡ଼ି ଗୁଡ଼ କହୁଣୀରେ ପଡ଼େ, ଭାଇନା ହେ କହୁଣୀରେ ପଡ଼େ।
ସେତେବେଳେ ପର୍ଯ୍ୟନ୍ତ କଣ ଇଏ ଅପେକ୍ଷା କରୁଛନ୍ତି? ଆହା, ଘୁ ଘୁ ବଢି ଚାଲେ ପାଠୁଆ ବେକାରୀ, କିଳା ପୋତା ନେଉଛନ୍ତି ମନ୍ତ୍ରୀ ଯନ୍ତରୀ।
ଜନସେବକ ନାଁରେ ଡିଣ୍ଡିମ ପିଟନ୍ତି, ଗରିବ ଝାଳ ବୁଆରେ ଅୟସ କରନ୍ତି, ଭାଇନା ହେ ଅୟସ କରନ୍ତି।
ସବୁ ଏ ଆଖି ଦେଖୁଛି ବା, ଆଉ କିଏ କଣ କରୁଛି ଜଣା ପଡୁନାହିଁ। ଏଠି ବା ରୋଗୀ ବାପା ବେଡ ପାଉନାହିଁ, ତଳେ ପଡୁଛି, ଖାଇବାକୁ ଟିକେ ପାଉନାହିଁ, କାନ୍ଦି କାନ୍ଦି ସେ ତଳେ ସାଲାଇନ ନଉଛି।
ଝିଅଟିଏ ଜନ୍ମ ଦେବା କେତେ ଅଭିଶାପ, ବାଟରେ ଘାଟରେ ଝିଅ ଚାଲିବାଟା ପାପ।
ଆହା, ମୋଟା ଯୌତୁକ ଲୋଡ଼ା ବାହା ହେବା ପାଇଁ, ନହେଲେ ଶେଷ ଠିକଣା ଯୌତୁକ ଜୁଇ ଭାଇନା ହେ, ଯୌତୁକ ଜୁଇ।
ଛି ଛି, କି ଅସମ୍ମାନ କଥା। ଆମେ ଚକୁଳିଆ ପଣ୍ଡା ଯାହା ଥିଲା ମନେ, ଶୁଣାଇ ଦେଲୁ ସୁଜନେ ତୁମ୍ଭ ଦୁଇ କର୍ଣ୍ଣେ।
ଆହା, ଭିକ୍ଷା ମାଗିବା ଆମ୍ଭର ନଥିଲା ଉଦ୍ଦେଶ୍ୟ,
କୁପଥଗାମୀଙ୍କ ପାଇଁ ଛୋଟ ଉପଦେଶ, ଆମ ଛୋଟ ଉପଦେଶ। ସତ କଥା ବାପା, ଇଏ ଆମର ନଥିଲା କିଛି ବର୍ଣ୍ଣନା କରିବା। ଆରେ ଚକୁଳିଆ ପଣ୍ଡା ତ ସବୁବେଳେ ନ୍ୟାୟରେ ଯାଏ, କିଏ ଦେଲେ ମାଗେ, କିଏ ନଦେଲେ ମାଗେ। ତାର ଧର୍ମ ସବୁ ଦ୍ୱାର ଦ୍ୱାର ବୁଲିକି ଧର୍ମବାଣୀ ଟିକେ ଶୁଣେଇବା। କିନ୍ତୁ ଆଜି ଏ କଳିକାଳରେ କିଏ ଆସେ ଧର୍ମବାଣୀ ଶୁଣୁଛି? ଏ ସବୁ କଥା ଯଦି କହିବାରେ କିଛି ଭୁଲ ତ୍ରୁଟି ଥାଏ, ହେ ସୁଧୀଜନେ, ହେ ଜ୍ଞାନୀ ଜନେ, ଏ ଚକୁଳିଆ ପଣ୍ଡାକୁ ତୁମେ କ୍ଷମା କରିଦବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର। ପ୍ରଥମ ଥର ପାଇଁକି BM ଷ୍ଟୁଡ଼ିଓରେ ଗୋଟେ ପାରମ୍ପରିକ ଗୀତ, ଯାହାକୁ ଅନେକ ଥର ଆପଣମାନେ ଶୁଣିଛନ୍ତି, ଚକୁଳିଆ ପଣ୍ଡା ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଲେଖା ହେଇଛି ଏବଂ ଭାବର ଲେଖା, କିନ୍ତୁ ଗୋଟେ ମ୍ୟାସେଜ୍ ଏଥିରେ ଅଛି ଯେ କି ସମସ୍ତେ ଯେଉଁ କୁପଥଗାମୀ ହେଉଛନ୍ତି, କେମିତି ସେ ମାନବ ଧର୍ମୀ ହେବେ, ସେବା ଧର୍ମ କରିବେ, ଲୋକଙ୍କୁ ସାହାଯ୍ୟ କରିବେ। ଗୋଟେ ସେଇଭଳି ଚିରାଚରିତ ଘଟଣାବଳୀ ଉପରେ ଗୋଟେ ସୁନ୍ଦର ଗୀତ ଲେଖା ହେଇଛି, ଯାହାକୁ ଲେଖିଛନ୍ତି ମୋର ପ୍ରିୟ ବନ୍ଧୁ ଗଗନ ରାଉତ। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଭଜନ ଭଳି ଗାଇକି ଆପଣମାନଙ୍କୁ ଶୁଣେଇଛି ଏ ଗୀତରେ, ଯାହା ସୋସିଆଲ ଧର୍ମ ଉପରେ ମଧ୍ୟ ଆଧାରିତ। ତେଣୁ ମୁଁ ଆଶା କରେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଏ ଗୀତଟି। ଏ ଗୀତକୁ ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ବିଜୟ କୁମାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ସୁନ୍ଦର ଗୀତଟିଏ BM ଷ୍ଟୁଡ଼ିଓରେ ହେଇଛି, ମାନେ ପାରମ୍ପରିକ ସ୍ୱର ଚକୁଳିଆ ପଣ୍ଡାର ସୁରେ ସୁରେ ଆପଣମାନଙ୍କୁ ସୁନ୍ଦର ଭାବର କଥା, ଯାହାକି ସମାଜକୁ ଏକ ବଡ଼ ବାର୍ତ୍ତା ଦେଉଛି, ଯେଉଁ କୁପଥଗାମୀ ହେଇଯାଉଛି ଆମର ସଂସାର। ତେଣୁ ଆପଣମାନଙ୍କ ପାଇଁ ସୁନ୍ଦର ଚକୁଳିଆ ପଣ୍ଡାର ଗୀତି ମାଧ୍ୟମରେ, ଗୀତି କଥା ମାଧ୍ୟମରେ ସାମ୍ପ୍ରତିକ କଥାକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ଏ ଅଭିନବ ପ୍ରୟାସ। ମୋ ସହିତ ଗାଇଛନ୍ତି ଓଡ଼ିଶାର ଜଣେ ବରେଣ୍ୟ କଣ୍ଠଶିଳ୍ପୀ, ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର। ତେଣୁ ଆପଣମାନେ ଆକୁ ଶୁଣିବେ, ମନ ଭରି ଉପଭୋଗ କରିବେ ଏବଂ ସୁଧୁରିବା ଲୋକ ଯଥାଶୀଘ୍ର ସୁଧୁରି ଯାଆନ୍ତୁ। କୁପଥକୁ ଯାଉଥିବା ଯେଉଁମାନେ କୁପଥକୁ ଯାଉଛନ୍ତି, ସେମାନେ ସୁପଥକୁ ଫେରି ଆସନ୍ତୁ। ଗୀତ ଲେଖିଛନ୍ତି, ଏମିତି କିଛି ଭାବର କଥା ଲେଖିଛନ୍ତି ଗଗନ ରାଉତ, ଓଡ଼ିଶାର ଜଣେ ବରିଷ୍ଠ ଗୀତିକାର। ତେଣୁ ସମସ୍ତେ ସୁଧୁରି ଯାଆନ୍ତୁ ଏବଂ ସଙ୍ଗମ ଟେଲିକାଷ୍ଟିଂକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଅଚିରରେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଗୀତକୁ ଶୁଣନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।